ଆଜିର ଅନଲାଇନ୍ ଜଣା ଅଜଣା କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ଆଜି ଆମେ ସୁଖୀ ପରିବାର ବିଷୟରେ ଜାଣିବା। ଯେମିତିକି ଆମର ଅଛି ଗୋଟେ ସ୍ଲୋଗାନ ଅଛି, ଆମେ ଦୁଇ ଆମର ଦୁଇ। ସେଟା ହେଉଛି ଗୋଟେ ଛୋଟ ପରିବାର, ସେଠି ସମସ୍ତେ ସୁଖରେ ରହିପାରିବେ। ସେଠି ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ ଆଉ ଭାଇ ଭଉଣୀମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେବ ନାହିଁ ଆଉ ପାଠପଢ଼ା ମଧ୍ୟ ପ୍ରତି ମଧ୍ୟ ଉଚିତ ଧ୍ୟାନ ଦିଆଯିବ। ତ ଏଇଠି ଆମେ ଗୋଟେ ଗପ ଦେଖିବା। ଥରେ ବାଘ, ସିଂହ ଓ ବିଲୁଆଙ୍କ ସଭା ବସିଲା। ବାଘ କହିଲା, ଜଙ୍ଗଲ ତ ସଫା ହୋଇଗଲାଣି, ଆଉ ଶିକାର ମିଳୁନାହିଁ, କ'ଣ କରିବା? ସିଂହ କହିଲା, ଚାଲ ସମସ୍ତେ ମିଶି ଶିକାର କରିବା ବା ଖୋଜିବା। ଜଙ୍ଗଲ ଭିତରେ ଖୋଜାଖୋଜି କରୁ କରୁ ସମ୍ବରଟାଏ ମିଳିଗଲା। ସେମାନଙ୍କ ମନ ଭାରି ଖୁସି। ସେମାନେ ମାଂସକୁ ସମାନ ଭାଗ କଲେ। ଯେ ଯାହାର ଭାଗ ଧରି ଫେରିଲେ। ବାଘର ଛୁଆ ବୋଲି ଗୋଟେ, ହେଲେ ସିଂହର ଦୁଇଟା ଆଉ ବିଲୁଆର ଛଅଟା। ଏଇ ଚିତ୍ର ଦେଖିପାରୁଥିବ। ତ ଏଇ ଚିତ୍ରରେ ତୁମେ ଦେଖିପାରୁଥିବ, ଗୋଟେ ସମ୍ବର ସେମାନେ ଶିକାର କରିଛନ୍ତି। ବାଘର ଗୋଟେ ବୋଲି ଛୁଆ ଆଉ ସିଂହର ଦୁଇଟା ଛୁଆ, ବିଲୁଆର ଛଅଟା ଛୁଆ। ତାହେଲେ କାହାର ସୁଖୀ ପରିବାର ଆଉ କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିବ, ସେ ବିଷୟରେ ଆମେ ଜାଣିବା। ତାହେଲେ ପ୍ରଶ୍ନ ଅଛି, କାହା ଛୁଆ ଭାଗରୁ ବେଶୀ ମାଂସ ପଡ଼ିଥିବ, କାହା ଛୁଆ ସବୁଠାରୁ କମ୍ ମାଂସ ପାଇଥିବ, କାହା ଖାଦ୍ୟ ଖାଇବା ପରେ ମଧ୍ୟ ବଳି ପଡ଼ିଥିବ? ତାହେଲେ କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ? ଯାହାର କମ୍ ଛୁଆ। ତାହେଲେ କମ୍ ଛୁଆ କାହାର? ବାଘର ଗୋଟେ ବୋଲି ଛୁଆ। ତାହେଲେ ବାଘ ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ। ଆଚ୍ଛା, 2 ନମ୍ବର ପ୍ରଶ୍ନ, କାହାର ଛୁଆ ସବୁଠାରୁ କମ୍ ମାଂସ ପାଇଥିବ? ବିଲୁଆର ଚାରୋଟି ଛୁଆ, ତେଣୁ ବିଲୁଆ ଛୁଆ ସବୁଠାରୁ କମ୍ ମାଂସ ପାଇଥିବେ। ସେମିତି ଦେଖିବା, କାହା ଖାଦ୍ୟ ଖାଇବା ପରେ ବଳି ପଡ଼ିଥିବ? ବାଘର, କାରଣ ତାର ଗୋଟେ ବୋଲି ଛୁଆ। ତାହେଲେ ବାଘର ଖାଦ୍ୟ ଖାଇବା ପରେ ମଧ୍ୟ ବଳି ପଡ଼ିଛି। ତ ଏବେ ଦେଖିବା, ଚିତ୍ର ଗୁଡ଼ିଏ ଦେଇଛି, ଚିତ୍ରକୁ ଲକ୍ଷ୍ୟ କରିବା ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତାହେଲେ ଏଠି ଦୁଇଟା ଚିତ୍ର ଦେଇଛି, ଚିତ୍ର କ, ଚିତ୍ର ଖ। ତାହେଲେ କେଉଁ ପରିବାରର ସମସ୍ତେ ସୁବିଧାରେ ଶୋଇଛନ୍ତି ଓ କାହିଁକି? ଚିତ୍ର ଖରେ ଥିବା ପରିବାର ସମସ୍ତେ ସୁବିଧାରେ ଶୋଇଛନ୍ତି। କାହିଁକି ଶୋଇଛନ୍ତି? ଏହି ପରିବାର ଛୋଟ ପରିବାର ଅଟେ। ଏମାନଙ୍କ ସଂଖ୍ୟା କମ୍ ଥିବାରୁ ଏମାନେ ଅଧିକ ଜାଗା ଦରକାର କରୁନାହାନ୍ତି। ତ ଏବେ ଦେଖିବା, କେଉଁ ପରିବାରରେ ପିଲାମାନେ ସୁବିଧାରେ ବସି ପାଠ ପଢ଼ୁଛନ୍ତି। ଚିତ୍ର କ ଦେଇଛି, ଚିତ୍ର ଖ ଦେଇଛି। ତାହେଲେ ଚିତ୍ର ଖରେ ଥିବା ପିଲାମାନେ ସୁବିଧାରେ ବସିକି ପାଠ ପଢ଼ୁଛନ୍ତି। ଏଇ ଚିତ୍ରଟା ଦେଖିବା, ଚିତ୍ରରେ କେଉଁ ପରିବାରର ସମସ୍ତେ ଭଲରେ ଖାଉଛନ୍ତି? ତାହେଲେ ଚିତ୍ର ଖ ପରିବାରର ସମସ୍ତେ ଭଲରେ ଖାଉଛନ୍ତି, କାରଣ ଏମାନଙ୍କର ପରିବାର ଛୋଟ, ତେଣୁ ଏମାନଙ୍କୁ କମ୍ ଜାଗା ଆବଶ୍ୟକ ହେଉଛି। ତ ଏବେ ଦେଖିବା, କେଉଁ ପରିବାରର ପିଲାମାନେ ଖୁସି ଅଛନ୍ତି? ଚିତ୍ର କ, ଚିତ୍ର ଖ, କେଉଁଟାରେ? ଚିତ୍ର ଖ ପିଲାମାନେ ଖୁସି ଅଛନ୍ତି। ପରିବାର ବଡ଼ ହେଲେ କି କି ଅସୁବିଧା ହେବ? ଉତ୍ତର, ଖାଦ୍ୟ ଅଭାବ ଦେଖାଦେବ, ଫଳରେ ଖାଦ୍ୟ ପାଇଁ ଝଗଡ଼ା ହେବ, ବାସଗୃହର ଅଭାବ ହେବ, ପିଲାମାନଙ୍କର ଠିକ୍ ଭାବରେ ପାଠପଢ଼ା ହୋଇପାରିବ ନାହିଁ। ସେମିତି ହେଇଛି, ଛୋଟ ପରିବାରର ସୁବିଧା ଗୁଡ଼ିକ ଲେଖ। ତ ସୁବିଧା ଗୁଡ଼ିକ ହେଲା, ଠିକ୍ ଭାବରେ ଖାଦ୍ୟ ଦିଆଯାଇପାରିବ, ବାସଗୃହର ଅଭାବ ଦେଖାଦେବ ନାହିଁ, ପାଠପଢ଼ା ପ୍ରତି ଉଚିତ ଧ୍ୟାନ ଦିଆଯାଇପାରିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପରିବାର ବଡ଼ ହେଲେ ଲୋକମାନଙ୍କର ବସିବା, ଶୋଇବା, ପଢ଼ିବା ଓ ଖାଇବା ପାଇଁ ଜାଗାର ଅଭାବ ହେଉଛି। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦିର ଅଭାବ ହେବ। ସୁଖ ସୁବିଧା ମିଳିବ ନାହିଁ। ଛୋଟ ପରିବାରରେ ପିଲାଙ୍କ ଉପଯୁକ୍ତ ଯତ୍ନ ନିଆଯାଇପାରିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ। ଫଳରେ ପରିବାରରେ ସୁଖ ଶାନ୍ତି ରହିବ, ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ। ତେଣୁ ଛୋଟ ପରିବାର ସୁଖୀ ପରିବାର ଅଟେ। ପରିବାର ଲୋକ ସଂଖ୍ୟା ବଢ଼ିଲେ ଦେଶର ଲୋକ ସଂଖ୍ୟା ବଢ଼ିବ। ଏଥିପାଇଁ ଅଧିକ ଖାଦ୍ୟ, ବାସଗୃହ, ପୋଷାକ ଇତ୍ୟାଦି ଦରକାର ହେବ। ଗମନାଗମନ ପାଇଁ ଅଧିକ ରେଳ, ବସ୍ ଚାଲିବା ଦରକାର ହେବ। ପାଠ ପଢ଼ିବା ପାଇଁ ଅଧିକ ବିଦ୍ୟାଳୟ ଓ ଚିକିତ୍ସା ପାଇଁ ଅଧିକ ଡାକ୍ତରଖାନା ଦରକାର ହେବ। ତାହେଲେ ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଜନସଂଖ୍ୟା ବଢ଼ିଲେ ଘଟିବ ବୋଲି ଭାବୁଛ, ତା ପାଖରେ ଟିକ୍ ଚିହ୍ନ ଦେବା। ତାହେଲେ ଦେଖିବା କ'ଣ କ'ଣ। ତାହେଲେ ଡାକ୍ତରଖାନାରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, ଖାଦ୍ୟର ଅଭାବ ହେବ, ଚାକିରି ମିଳିବ ନାହିଁ, ରହିବାକୁ ଜାଗା ମିଳିବ ନାହିଁ, ପରିବେଶ ମଧ୍ୟ ନଷ୍ଟ ହେବ, ଜଙ୍ଗଲ ନଷ୍ଟ ହେବ, ଗାଡ଼ି ମଟର ସଂଖ୍ୟା ବଢ଼ିବ। ତାହେଲେ ଯେଉଁଗୁଡ଼ିକ ଜନସଂଖ୍ୟା ବଢ଼ିଲେ ଘଟିବ, ଏସବୁ ଜିନିଷ ଜନସଂଖ୍ୟା ବଢ଼ିଲେ ଘଟିବ ବୋଲି ଆମେ ଜାଣୁଛେ। ଏବେ ଦେଇଛି, ତୁମ ପାଇଁ କାମ ଦେଇଛି। ତୁମ ଅଞ୍ଚଳରେ ଥିବା ବୟସ୍କ ଗୁରୁଜନମାନଙ୍କୁ ସାକ୍ଷାତ କର। ସେମାନଙ୍କୁ ତଳେ ଲେଖାଯାଇଥିବା ପ୍ରଶ୍ନଗୁଡ଼ିକ ପଚାରି ହଁ କିମ୍ବା ନା ଉତ୍ତର ଲେଖ। ଆପଣଙ୍କ ସମୟରେ ବୟସ ସରି ଆପଣଙ୍କ ସମୟରେ ବସ୍, ରେଳରେ ବର୍ତ୍ତମାନ ଭଳି ଭିଡ଼ ହେଉଥିଲା କି? ନା। ଡାକ୍ତର ଦେଖାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା କି? ନା। ହାଟ ବଜାରରେ ଏତେ ଭିଡ଼ ଥିଲା କି? ନା। ରାସ୍ତାରେ ଏତେ ଗାଡ଼ି ମଟର ଯିବା ଆସିବା କରୁଥିଲା କି? ନା।
ଲୋକମାନଙ୍କ ମଧ୍ୟରେ ସହଯୋଗ ଓ ଭଲ ବୁଝାମଣା ଥିଲା? ହଁ। ବର୍ତ୍ତମାନ ଅପେକ୍ଷା ସେତେବେଳେ ଜଙ୍ଗଲ ଅଧିକ ଥିଲା? ହଁ। ସବୁ ଜିନିଷର ଦାମ ବର୍ତ୍ତମାନଠାରୁ ଅଧିକ ଥିଲା କି? ନା। ଗାଁରେ ଏତେ ଲୋକ ଥିଲେ କି? ନା। ତ ବର୍ତ୍ତମାନର ପରିସ୍ଥିତି ପାଇଁ ଆପଣ ବାପା ମା ଗୁରୁଜନଙ୍କ ମତାମତ କ'ଣ ସେ ବିଷୟ ପଚାରିକି ଲେଖିବେ ଖାତାରେ।